ଆଜି ସନ୍ଧ୍ୟାର ବଡ଼ ଖବର, ବାଂଲାଦେଶ ମିଆଁମାର ଉପକୂଳକୁ ପହଞ୍ଚିଲା ସାମୁଦ୍ରିକ ବାତ୍ୟା ମୋକା, ବ୍ୟାପକ କ୍ଷୟକ୍ଷତି। ନମସ୍କାର, ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ମିଆଁମାର ବାଂଲାଦେଶ ଉପକୂଳକୁ ପହଞ୍ଚିଛି ସାମୁଦ୍ରିକ ବାତ୍ୟା ମୋକା। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ସହ ବର୍ଷା ତାଣ୍ଡବ ରଚିଛି। ସ୍ଥାନୀୟ ପ୍ରଶାସନ ଅନୁସାରେ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଲାଗି 250ରୁ ଅଧିକ ଚିକିତ୍ସକଙ୍କ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। କକ୍ସ ବଜାର ଓ ଚଟ୍ଟଗ୍ରାମ ଉପକୂଳ ଅଞ୍ଚଳରୁ 4 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସାଇକ୍ଲୋନ୍ ସେଲ୍ଟରରେ ପୁନର୍ବାସ କରାଯାଇଛି। ବାଂଲାଦେଶ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାହ୍ନ 10:30ରେ ଜାରି ତାଜା ବୁଲେଟିନରେ ଅତି ଭୀଷଣ ଘୂର୍ଣ୍ଣିବାତ୍ୟା ମୋକାର ବାହାର ବଳୟ ଦକ୍ଷିଣ ବାଂଲାଦେଶର କକ୍ସ ବଜାର କ୍ଷେତ୍ର ଓ ଉତ୍ତର ମିଆଁମାର ଉପକୂଳ ପାର କରିଥିବା ସୂଚିତ କରିଛନ୍ତି। ଏହି ବୁଲେଟିନ୍ ଅନୁସାରେ ଘୂର୍ଣ୍ଣିବାତ୍ୟା ରବିବାର ମଧ୍ୟାହ୍ନରୁ ବାଂଲାଦେଶର କକ୍ସ ବଜାର ଓ ଉତ୍ତର ମିଆଁମାର ସିତୱେ ଦେଇ ଉପକୂଳକୁ ପ୍ରବେଶ ଆରମ୍ଭ କରିବ। ଏହି ପ୍ରକ୍ରିୟା ଦୀର୍ଘ ସମୟ ଧରି ଚାଲିବ। ଏଣୁ ଉପକୂଳରେ ବାତ୍ୟାଜନିତ ବିପୁଳ କ୍ଷୟକ୍ଷତିର ଆକଳନ କରାଯାଉଛି। ଘୂର୍ଣ୍ଣିବାତ୍ୟାର ପ୍ରଭାବ ରବିବାର ସକାଳୁ ଉପକୂଳରେ ଓଡ଼ିଆ ପଡ଼ିବା ଆରମ୍ଭ କରିଥିଲା। ଘୂର୍ଣ୍ଣିବାତ୍ୟାର ବାହାର ବଳୟ ପ୍ରଭାବରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପବନ ସାଙ୍ଗକୁ ରହି ରହି ବର୍ଷା ହେଉଥିଲା। ତେବେ ସମୟ ବଢ଼ିବା ସହିତ ଉପକୂଳ ଜୁଆରିଆ ହେବା ସାଙ୍ଗକୁ ସମୁଦ୍ର ପାଣି ଜନବସତିକୁ ପ୍ରବେଶ କରୁଥିବା ବେଳେ ପବନର ବେଗ ବଢ଼ିବା ଆରମ୍ଭ କରିଥିଲା। ଫଳରେ ସିତୱେରେ ଏକ ମୋବାଇଲ ଟାୱାର ଭୁଶୁଡ଼ି ପଡ଼ୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୋ ବନ୍ଧୁଗଣ, ଆପଣମାନେ ବି ଦେଖିଥିବେ, ଦେଖନ୍ତୁ କେତେ ଭୟଙ୍କର ବାତ୍ୟା। ସୋ ଭାବି ନିଅନ୍ତୁ କି କଥାକୁ ଯଦି ଆମ ଓଡ଼ିଶାରେ ଆସିଥାନ୍ତା ତ କେମିତି ହୋଇଥାନ୍ତା। ସୋ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ।